ପଥର ଶିଳ୍ପୀଙ୍କ ଦୁଃଖ ବଢ଼େଇଲା ଲକଡାଉନ। ସାମ୍ପ୍ରତିକ କରୋନା ପରିସ୍ଥିତିରେ ବରଗଡ଼ ଜିଲ୍ଲା କାଇଁଶିର ପଞ୍ଚାୟତ ଅନ୍ତର୍ଗତ ବାରଙ୍ଗପାଲି ଗ୍ରାମର ପଥର ଖୋଦେଇ ଶିଳ୍ପୀମାନଙ୍କ ଦୁଃଖ ବଢ଼ିବାରେ ଲାଗିଛି। ବିଶେଷ କରି ଏଠିକାର ଲୋକମାନେ ପଥର ଖୋଦେଇ ବିଭିନ୍ନ ପ୍ରକାରର ସିଲ୍, ଜନ୍ତା, ମୂର୍ତ୍ତି, ଷଣ୍ଢ ବଳଦ ତିଆରି କରିଥାନ୍ତି। ଏଠିକାର ପ୍ରାୟ ପରିବାର ଏହି କାର୍ଯ୍ୟ କରିଥାନ୍ତି। ଏହାକୁ ତିଆରି କରି ନିକଟସ୍ଥ ବ୍ୟବସାୟୀମାନଙ୍କୁ ବିକ୍ରି କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିଛି କିଛି କାରିଗର ନିଜ ନିଜର ସାମଗ୍ରୀକୁ ସିଧାସଳଖ ମଧ୍ୟ ବିକ୍ରି କରିଥାନ୍ତି। କିନ୍ତୁ ବର୍ତ୍ତମାନର ଲକଡାଉନ ପରିପ୍ରେକ୍ଷୀରେ ତାଙ୍କର ଜୀବନ ଓ ଜୀବିକା ଉପରେ ପ୍ରଭାବ ଗୁରୁତର ଭାବେ ପଡ଼ିଛି। ବାହାଘର ହେଉନାହିଁ, ଫଳରେ ଏମାନେ ନିଜର ସାମଗ୍ରୀକୁ ବିକ୍ରି କରିପାରୁନାହାନ୍ତି। ବିଶେଷ କରି ମାର୍କେଟରେ ପଥରର ଚାହିଦା ରହିଥାଏ, ତେଣୁ ଏହାର ବିକ୍ରି ଜୋରସୋର ଭାବରେ ହୋଇଥାଏ। ଲକଡାଉନ ଖୋଲିଲେ ନିଜର ସାମଗ୍ରୀ ବିକିବେ ବୋଲି ଆଶା ବାଢ଼ି ବସିଛନ୍ତି। ନା ମିଳୁଛି ସରକାରୀ ସହାୟତା, ନା ବଞ୍ଚିବା ପାଇଁ ରହିଛି ଅନ୍ୟ ପନ୍ଥା। ଫଳରେ ଏମାନେ ଜୀବନ ଜୀବିକା ସହ ସଂଗ୍ରାମ କରୁଛନ୍ତି। ଏବେ ଲକଡାଉନ ଚାଲିଥିବା ବେଳେ ଏହି ସମ୍ପ୍ରଦାୟର ଲୋକେ ବର୍ତ୍ତମାନ ଦୟନୀୟ ସ୍ଥିତିରେ ରହିଯାଇଛନ୍ତି। ଆଗାମୀ ଦିନରେ ଏମାନଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବିଶେଷ କରି ଲକଡାଉନ ଖୋଲିଲେ ନିଜର ବିଭିନ୍ନ ପ୍ରକାରର ନିଜ ତିଆରି ସାମଗ୍ରୀ ବିକ୍ରି କରିବେ ବୋଲି ଆଶା ବାଢ଼ି ବସିଛନ୍ତି। ଆଗାମୀ ଦିନରେ ସରକାର ଏମାନଙ୍କ ପାଇଁ କ'ଣ ସାହାଯ୍ୟ କରୁଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।